ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସଫଳ ଭାବେ ରୁଷ ଲଞ୍ଚ କରିବ ଦ୍ୱିତୀୟ ମହାମାରୀ ଟିକା। ବିଶ୍ୱର ପ୍ରଥମ ଦେଶ ଭାବେ ରୁଷ ସ୍ପୁଟନିକ୍ ଭି ନାମକ ମହାମାରୀ ଟିକା ଲଞ୍ଚ କରିଛି। ବର୍ତ୍ତମାନ ଏବେ ସାଧାରଣ ଲୋକଙ୍କ ପାଇଁ ଏହି ଟିକା ଉପଲବ୍ଧ। ଏବେ ରୁଷ ଦ୍ୱିତୀୟ ମହାମାରୀ ଟିକା ଲଞ୍ଚ କରିବା ନେଇ ଯାଉଛି ଏବଂ ପ୍ରଥମ ଟିକାର ନାମ ସ୍ପୁଟନିକ୍ ଭି ରଖିଥିବା ବେଳେ ଦ୍ୱିତୀୟ ଟିକାର ନାମ ଏପିଭାକ୍ ମହାମାରୀ ଟିକା ରଖାଯାଇଛି। ତେବେ କ୍ଲିନିକାଲ ଟ୍ରାଏଲରେ ରୁଷର ଏହି ଟିକା ସଫଳ ହୋଇଥିବା କଥା କୁହାଯାଉଛି ଏବଂ ଅକ୍ଟୋବର 15 ତାରିଖରେ ରୁଷର ଏହି ଟିକା ଲଞ୍ଚ କରାଯାଇପାରେ। ତେବେ ଏହାକୁ ନେଇ ଭେକ୍ଟର ଟେଷ୍ଟ ରିସର୍ଚ୍ଚ ସେଣ୍ଟର ପକ୍ଷରୁ ଏହି ଟିକା ବିଷୟରେ ସୂଚନା ପ୍ରଦାନ କରାଯାଇଛି। ନମ୍ବର 2, ରାଜ୍ୟରେ କେବେ ଖୋଲିବ ସ୍କୁଲ, ସ୍ପଷ୍ଟ କଲେ ଗଣଶିକ୍ଷା ମନ୍ତ୍ରୀ। ସ୍କୁଲ ଖୋଲିବା ନେଇ କେନ୍ଦ୍ର ସରକାର ତାଙ୍କର ଗାଇଡ଼ଲାଇନ୍ ଜାରି କରିବା ପରେ ରାଜ୍ୟ ସରକାର ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ତେବେ ରାଜ୍ୟରେ ସ୍କୁଲ ଖୋଲିବ କି ନାହିଁ, ସେ ନେଇ ଅକ୍ଟୋବର ଶେଷ ସପ୍ତାହରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ସ୍କୁଲ ଖୋଲିବା ନେଇ ଅକ୍ଟୋବର ଶେଷ ସପ୍ତାହରେ ବିଚାର ହେବ ଏବଂ ଅକ୍ଟୋବରର ମହାମାରୀ ସ୍ଥିତି ଦେଖି ନିଷ୍ପତ୍ତି ନେବେ ସରକାର ବୋଲି କହିଛନ୍ତି। ନମ୍ବର 3, ସୁକନ୍ୟା ସମୃଦ୍ଧି ଯୋଜନା ସମେତ ବଦଳିଲା ପୋଷ୍ଟ ଅଫିସ ସଞ୍ଚୟ ଜମା ନିୟମ। ଭାରତୀୟ ଡାକ ବିଭାଗ ଦେଶର ଗ୍ରାମୀଣ କ୍ଷେତ୍ରରେ ଲୋକଙ୍କ ଲାଗି ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ପିପିଏଫ୍, ସୁକନ୍ୟା ସମୃଦ୍ଧି ଯୋଜନା ସମେତ ଅନ୍ୟ ପୋଷ୍ଟାଲ ସେଭିଂ ସ୍କିମ୍ରେ ନିବେଶ ଆହୁରି ସହଜ କରିଦେଇଛନ୍ତି। ଏନେଇ ଡାକ ବିଭାଗ ସୂଚନା ଦେଇଥିବା ବେଳେ ପୋଷ୍ଟ ଅଫିସର ଗ୍ରାମୀଣ ଡାକ ସେବକ ବ୍ରାଞ୍ଚରେ ଏଣିକି ୱିଡ୍ରଲ୍ ଫର୍ମ ମାଧ୍ୟମରେ ଡିପୋଜିଟ୍ ପାଇଁ ନୂଆ ଆକାଉଣ୍ଟ ଖୋଲାଯାଇପାରିବ ବୋଲି କହିଛନ୍ତି। ତେବେ ଡାକ ବିଭାଗଙ୍କ ଏହି ନିଷ୍ପତ୍ତି ପରେ ଏବେ ଗ୍ରାମୀଣ ଡାକ ସେବକ ବ୍ରାଞ୍ଚରେ ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ ଜମା କରାଯାଇପାରିବ ଏବଂ ଏହି ନିୟମ ପିପିଏଫ୍ ଆକାଉଣ୍ଟ ଲାଗି ମଧ୍ୟ ମାନ୍ୟ ହେବ। ଯଦି 5000 ଟଙ୍କାରୁ ଅଧିକ ଜମା କରାଯାଇପାରିବ, ତେବେ ଜମାକାରୀଙ୍କୁ ୱିଡ୍ରାଲ୍ ଫର୍ମ SB 7 ସମେତ ପ୍ଲେ ଇନ୍ ସ୍ଲିପ୍ ମଧ୍ୟ ଦେବାକୁ ପଡ଼ିବ। ନମ୍ବର 4, ଓଡ଼ିଶାକୁ ସୁଦୃଢ଼ କରିବା ପାଇଁ ଓଡ଼ିଶାକୁ 7.75 କୋଟି ଟଙ୍କା ଦେଲା କେନ୍ଦ୍ର। ଜଙ୍ଗଲ କୃଷି ଅଭିବୃଦ୍ଧିକୁ ପ୍ରୋତ୍ସାହନ ଦେବା ଓ ରାଜ୍ୟରେ ମହିଳା କ୍ଷୁଦ୍ର ମଧ୍ୟମ କୃଷିମାନଙ୍କୁ ସୁଦୃଢ଼ କରିବା ପାଇଁ ଗତ 4 ବର୍ଷ ମଧ୍ୟରେ କେନ୍ଦ୍ର ସରକାର ଓଡ଼ିଶାକୁ ପୋଷଣୀୟ କୃଷି ପାଇଁ ଜାତୀୟ ମିଶନ ଅଧୀନରେ 7.75 କୋଟି ଟଙ୍କା ପ୍ରଦାନ କରିଛନ୍ତି। ତେବେ ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଜଳବାୟୁ ପରିବର୍ତ୍ତନ ପ୍ରଭାବ, ପ୍ରାକୃତିକ ସମ୍ପଦର ସୁରକ୍ଷା, ଜୀବିକା ନିର୍ବାହ ଏବଂ ଓଡ଼ିଶା ସମେତ ଦେଶରେ ଜଙ୍ଗଲ ବାସିନ୍ଦା, ଜନଜାତି ଏବଂ ଗରିବ ଲୋକଙ୍କୁ ନିକଟରେ ବିକାଶ ପହଞ୍ଚିବା ପାଇଁ ଜଙ୍ଗଲ କୃଷିର ଅପାର ସମ୍ଭାବନା ରହିଛି ବୋଲି ସେ କହିଛନ୍ତି। ନମ୍ବର 5, ଶେଷ ହେଲା ବିଧାନସଭା ମୌସୁମୀ ଅଧିବେଶନ। ହୋହାଲ୍ଲା ମଧ୍ୟରେ ପାଞ୍ଚଟି ବିଲ୍ ପାସ୍। ମହାମାରୀ କଟକଣା ମଧ୍ୟରେ ବିଧାନସଭା ମୌସୁମୀ ଅଧିବେଶନ ଶେଷ ହୋଇଛି। ତେବେ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି। ତେବେ ଏଥର ମୌସୁମୀ ଅଧିବେଶନ 7 ଦିନ ଚାଲିଥିଲା ଏବଂ ଅଧିବେଶନରେ ସାତଟି ବିଲ୍ ଆଗତ ହୋଇଥିଲା। ତେବେ ଶେଷ ଦିନରେ ବିଧାନସଭାରେ ପାଞ୍ଚଟି ବିଲ୍ ପାରିତ ହୋଇଛି। ତେବେ ସେଗୁଡ଼ିକ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ସହ ଓଡ଼ିଶା ଅଧିବକ୍ତା କଲ୍ୟାଣ ପାଣ୍ଠି ସଂଶୋଧନ ବିଲ୍, ଶିଳ୍ପ ବିବାଦ ଓଡ଼ିଶା ସଂଶୋଧନ ବିଲ୍, ଓଡ଼ିଶା ପୌର ବିଧି ସଂଶୋଧନ ବିଲ୍, ଓଡ଼ିଶା ଦ୍ରବ୍ୟ ଏବଂ ସେବା କର ସଂଶୋଧନ ବିଲ୍ ବିଧାନସଭାରେ ପାରିତ ହୋଇଛି। ନମ୍ବର 6, ଆସିଲା ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ସୁଲଭ ବିମାନ ସେବା ପ୍ରଦାନକାରୀ କମ୍ପାନୀ ଏୟାର ଏସିଆ ଭାରତ ଛାଡ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ମହାମାରୀ ଯୋଗୁଁ ବିମାନ ଚଳାଚଳ କ୍ଷେତ୍ର ସଙ୍କଟରେ ଚାଲିଛି ଏବଂ ବିମାନ କମ୍ପାନୀଗୁଡ଼ିକ ରାଜସ୍ୱ କ୍ଷତି ସହୁଥିବାରୁ ଖର୍ଚ୍ଚ କାଟ ଏବଂ ଛଟେଇ ଭଳି ସମସ୍ୟା ଉପୁଜିଛି। ତେବେ ଏଭଳି ସ୍ଥିତିରେ ବଜାରରେ କାରବାର ବଜାର କରୁଥିବା କମ୍ପାନୀଗୁଡ଼ିକ ଲାଗି କଷ୍ଟକର ହୋଇପଡ଼ିଛି। ତେବେ ପୂର୍ବରୁ ମଧ୍ୟ ଏହି କମ୍ପାନୀ ଭାରତ ଛାଡ଼ିବା ନେଇ ଚିନ୍ତା କରୁଥିବା କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିଲେ। ହେଲେ କେବେ ସୁଦ୍ଧା କମ୍ପାନୀ ଭାରତ ଛାଡ଼ିବ, ସେ ନେଇ ସ୍ପଷ୍ଟ କରିନଥିଲେ। ତେବେ କମ୍ପାନୀର ଏହି ଯୋଜନାକୁ ନେଇ ପୁଣି ଥରେ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି ଏବଂ ରିପୋର୍ଟ ମୁତାବକ କମ୍ପାନୀ ଭାରତ ବଜାରରେ ରହିବାର ଏହା ସମ୍ପୂର୍ଣ୍ଣ କାରବାରରେ ଅଂଶଧନକୁ ଟାଟା ଗ୍ରୁପକୁ ବିକ୍ରି କରିପାରିବ ବୋଲି ସୂଚନା ରହିଛି। ନମ୍ବର 7, 9 ତାରିଖରେ ପୁଣି ଏକ ଲଘୁଚାପ, 10 ଜିଲ୍ଲାରେ ପ୍ରବଳ ବର୍ଷା। ଉତ୍ତର ଆଣ୍ଡାମାନ ସାଗର ଏବଂ ବଙ୍ଗୋପସାଗର ପୂର୍ବ କେନ୍ଦ୍ର ଉପସାଗରରେ ଆସନ୍ତା ଅକ୍ଟୋବର 9 ତାରିଖରେ ଆଉ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରର ମଧ୍ୟଭାଗରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଅନେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ବଜ୍ରପାତ ସହ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି ବୋଲି ଏନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଏହି ସମୟ ମଧ୍ୟରେ ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଏବଂ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 8, ପାରସ୍ପରିକ ଅଭିବୃଦ୍ଧି ପାଇଁ ସମନ୍ୱିତ କାର୍ଯ୍ୟ କରିବାକୁ ରେଳମନ୍ତ୍ରୀଙ୍କ ଆହ୍ୱାନ। ରେଳମନ୍ତ୍ରୀ ପୀୟୁଷ ଗୋଏଲ ରେଳବାଇ, କୋଇଲା ଏବଂ ଶକ୍ତି ସଂସ୍ଥା ମଧ୍ୟରେ ସମନ୍ୱିତ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ତେବେ ଏହି ତିନୋଟି କ୍ଷେତ୍ରର ସର୍ବାଧିକ ପାରସ୍ପରିକ ଅଭିବୃଦ୍ଧି ସୁନିଶ୍ଚିତ କରିବା ପାଇଁ ରେଳମନ୍ତ୍ରୀ ରେଳବାଇର କୋଇଲା ବ୍ୟବସାୟୀର ଏକୀକରଣକୁ ସୁନିଶ୍ଚିତ କରିବା ପାଇଁ ରେଳ ଓ କୋଇଲା ବିଦ୍ୟୁତ କ୍ଷେତ୍ରରେ ଶୀର୍ଷ ନେତୃତ୍ୱ ସହ ଆଲୋଚନା କରିଛନ୍ତି ଏବଂ କୋଇଲା ପରିବହନ ସମ୍ବନ୍ଧିତ ରେଳବାଇ, କୋଇଲା ଏବଂ ବିଦ୍ୟୁତ କ୍ଷେତ୍ରରେ ମିଳିତ କାର୍ଯ୍ୟ କିଭଳି ଉତ୍ପାଦନ ଆହୁରି ଉନ୍ନତ କରିବ, ସେ ସମ୍ବନ୍ଧରେ ପରାମର୍ଶ ଦେଇଛନ୍ତି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ରେଳବାଇର ମାଲ ପରିବହନ ପ୍ରାୟ 50% କୋଇଲା ହୋଇଥିବାରୁ ରେଳବାଇ ମାଲ ପରିବହନକୁ ବୃଦ୍ଧି କରିବା କ୍ଷେତ୍ରରେ ନିରନ୍ତର ଉଦ୍ୟମ କରୁଛି। ଏବଂ ରେଳ ମନ୍ତ୍ରାଳୟ ଆହୁରି ମଧ୍ୟ କହିଛନ୍ତି ଯେ ଚଳିତ ବର୍ଷ ସେପ୍ଟେମ୍ବରରେ ରେଳବାଇ ମାଲ ପରିବହନ 9897 କୋଟି ଟଙ୍କା ଆୟ କରିଛି, ଯାହା ପୂର୍ବ ବର୍ଷ ଆୟ ତୁଳନାରେ 1180 କୋଟି ଟଙ୍କା ଅଧିକ। ନମ୍ବର 9, ଆଜି ପୃଥିବୀର କକ୍ଷପଥ ପାର କରିବ ବୋଇଂଠୁ ବଡ଼ ବିପଦ ଆଷ୍ଟ୍ରଏଡ୍। ପୃଥିବୀ ଉପରକୁ ମାଡ଼ି ଆସୁଛି ଆଉ ଏକ ବିପଦ। ତେବେ ସବୁଠୁ ବୃହତ୍ତମ ବିମାନ ବୋଇଂ 747 ଠାରୁ ବି ବଡ଼ ଆକାରରେ ଏକ ଗ୍ରହାଣୁପିଣ୍ଡ ସେକେଣ୍ଡ ପ୍ରତି 6.68 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ତେବେ ଆଷ୍ଟ୍ରଏଡ୍ RK2 ନାମକ ଏକ ସ୍ପେସ୍ ରକ୍ ଆଜି ରାତି 10ଟା 42 ସମୟରେ ପୃଥିବୀ କକ୍ଷପଥ ପାର ହେବ ବୋଲି ସୂଚନା ମିଳିଛି। ତେବେ ନାସା ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ପୃଥିବୀ ପୃଷ୍ଠରୁ 38,30,238 କିଲୋମିଟର ଦୂରରେ ରହିଥିବା ଏହି ଆଷ୍ଟ୍ରଏଡ୍ ବା ଗ୍ରହାଣୁପୁଞ୍ଜ ପୃଥିବୀଠାରୁ ବହୁ ଦୂରରେ ଗତି କରିବ। ଏଣୁ ପୃଥିବୀ ଉପରକୁ କମ୍ ବିପଦ ଅଛି ବୋଲି ନାସା କହିଛି। ଏବଂ ଏହି ଗ୍ରହାଣୁପୁଞ୍ଜଟି ପୃଥିବୀର ଅତି କମରେ ଥାଇ ମଧ୍ୟ ଜ୍ୟୋତିର୍ବିଜ୍ଞାନୀମାନେ ଏହାକୁ ଏଯାଏଁ ଦେଖିପାରି ନାହିଁ। ତେବେ ଆଷ୍ଟ୍ରଏଡ୍ 2020 RK2ର ବ୍ୟାସ 36 ମିଟରରୁ 81 ମିଟର ବୋଲି ଆକଳନ କରାଯାଇଛି। ନମ୍ବର 10, ଆସିଲା ଏବେ ବି ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଏବେ ବି ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ତ ଭାଇମାନେ, ପୁଣି ମିଳିବାକୁ ଯାଉଛି ରାସନ କାର୍ଡ଼ରେ ମାଗଣା ଚାଉଳ ସାଙ୍ଗକୁ ଡାଲି, ଚଣା, ଯାହାକି ଏବେ ବି ଅନେକ ପଞ୍ଚାୟତରେ ମଧ୍ୟ ବଣ୍ଟା କାମ ସରିଲାଣି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଆପଣଙ୍କ ପଞ୍ଚାୟତରେ ଏହି ମାଗଣା ଚାଉଳ କିମ୍ବା ଚଣା ଆପଣଙ୍କୁ ଦିଆଗଲାଣି କି ନାହିଁ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏବଂ ପୁଣି ଯୋଗ୍ୟ ପରିବାରକୁ ପୁଣି ଥରେ ରାସନ କାର୍ଡ଼ ଦେବା ପାଇଁ ସରକାର ସ୍ଥିର କରିଛନ୍ତି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏଥିରେ ମହାମାରୀର ଆର୍ଥିକ ସଙ୍କଟ ଦେଇ ପୁଣି ଥରେ ଏଥିରେ ଯୋଗ୍ୟ ପରିବାରକୁ ପୁଣି ଥରେ ରାସନ କାର୍ଡ଼ ଦେବା ପାଇଁ ସରକାର ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ପୁଣି ସମସ୍ତ ପଞ୍ଚାୟତରେ କିମ୍ବା ପ୍ରତି ପଞ୍ଚାୟତରେ ଏହି ରାସନ କାର୍ଡ଼ ପୁଣି ଥରେ ଆବେଦନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଜଣେ ବରିଷ୍ଠ ଅଧିକାରୀ ଏହି ସୂଚନା ପ୍ରଦାନ କରିଛନ୍ତି। ସେଥିପାଇଁ ଆପଣମାନେ ଏବେ ନିଶ୍ଚିତ ଥାନ୍ତୁ, ଯାହାକି ବର୍ତ୍ତମାନ ସମୟରେ ବିଶେଷ କରି ପ୍ରବାସୀମାନଙ୍କୁ ଏଥିରେ ସାମିଲ କରିବା ଲକ୍ଷ୍ୟ ରଖିଛନ୍ତି ସରକାର। ନମ୍ବର 11, ଆସନ୍ତା 30 ତାରିଖରେ କାଜଲ ଅଗ୍ରୱାଲଙ୍କ ବାହାଘର। ସିଂଘମ ହିରୋଇନ୍ କାଜଲ ଅଗ୍ରୱାଲ ଫ୍ୟାନ୍ଙ୍କ ପାଇଁ ଆସିଲା ଖୁସି ଖବର। ତେବେ ଆସନ୍ତା 30 ତାରିଖରେ ତାଙ୍କର ବାହାଘର ଏବଂ ଫ୍ୟାମିଲି ଲାଇଫ୍ରେ ଏଣ୍ଟ୍ରି ମାରିଲେ କାଜଲ, ନିଜେ ସୋସିଆଲ ମିଡ଼ିଆରେ ସୂଚନା ଦେଇଛନ୍ତି। ତେବେ ବିଜନେସମ୍ୟାନ୍ ଗୌତମ କିଚଲୁଙ୍କୁ ବିବାହ କରିବେ କାଜଲ। ତେବେ ମୁମ୍ବାଇରେ କାଜଲ ଗୌତମଙ୍କ ବିବାହ ନିରାଡମ୍ବର ଭାବରେ ହେବ ଏବଂ ମହାମାରୀ ଯୋଗୁଁ କେବଳ ପରିବାର ଲୋକ ଏବଂ କିଛି ଆତ୍ମୀୟ ଯୋଗ ଦେବେ। ଏବଂ ନୂଆ ଅଭିଯାନ ଆରମ୍ଭ କରିଥିବାରୁ ସମସ୍ତ ଆଶୀର୍ବାଦ କାମନା କରୁଛନ୍ତି କାଜଲ ଏବଂ ସମସ୍ତଙ୍କ ଭଲ ପାଇବା ମାଗିଛନ୍ତି। ନମ୍ବର 12, ଆସିଲା ଶ୍ରୀମନ୍ଦିର ଖୋଲିବାକୁ ବହୁତ ବଡ଼ ଖବର। ଶ୍ରୀମନ୍ଦିର ଖୋଲିବା ଦାବି ନେଇ ସିଂହଦ୍ୱାର ସମ୍ମୁଖରେ ଧାରଣାରେ ବସିଲେ ପୂର୍ବତନ ସୁଆର ମହାସୁଆର ନିୟୋଗ ସଭାପତି ଦାମୋଦର ମହାସୁଆର। ତେବେ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟ ସମୟରେ ଯଦି ଅନେକ ଲୋକ ସେଠାରେ ସାମିଲ ହେଲେ, ତେବେ ଶ୍ରୀମନ୍ଦିର ଖୋଲିଲେ ଅସୁବିଧା କ'ଣ ବୋଲି ଦାମୋଦର ପ୍ରଶ୍ନ କରିଛନ୍ତି। ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଚାରିଟି ପର୍ଯ୍ୟାୟରେ ଦିଆଯାଇଥିବା 5000 ଟଙ୍କା ଲେଖାଏଁ ପରିବାର ଚଳିବା ପାଇଁ ଯଥେଷ୍ଟ ନୁହେଁ ବୋଲି ସେ କହିଛନ୍ତି। ଏବଂ ଶ୍ରୀମନ୍ଦିର ଚାରିଦ୍ୱାରରେ ଡାକ୍ତର ନିୟୋଜିତ କରି ପର୍ଯ୍ୟାୟକ୍ରମେ 50 ଜଣ ଲେଖାଏଁ ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ଛାଡ଼ିବା ଉଚିତ ବୋଲି ସେ କହିଛନ୍ତି। ନମ୍ବର 13, ରାଜ୍ୟରେ ପୁଣି କମିଲା ସୁନା ଦର। ସାମାନ୍ୟ କମିଲା ସୁନା ଦର। ତେବେ ଗତକାଲି ତୁଳନାରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,980 ଟଙ୍କା ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,980 ଟଙ୍କାରେ ପହଞ୍ଚିଥିବା ରେକର୍ଡ ହୋଇଛି। ସେହିଭଳି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏବେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,380 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 48,020 ଟଙ୍କାରେ ପହଞ୍ଚିଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ତେବେ ମୁମ୍ବାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ 48,980 ଟଙ୍କା ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 49,980 ଟଙ୍କା ରେକର୍ଡ ହୋଇଥିବା ସୂଚନା ମିଳିଛି ଏବଂ ନୂଆଦିଲ୍ଲୀରେ ଯଥାକ୍ରମେ 48,900 ଟଙ୍କା ଏବଂ 53,350 ଟଙ୍କା ରହିଛି। ନମ୍ବର 14, ଆସିଲା ଋଣ ଛାଡ଼କୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ଋଣ ଛାଡ଼କୁ ନେଇ ଆଉ ଏକ ବଡ଼ ଖବର, ଯାହାକି ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ମହାମାରୀ ସଙ୍କଟ ସମୟରେ ସରକାର ବିଭିନ୍ନ ପ୍ରକାରର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ସମସ୍ତଙ୍କୁ, ଯାହାକି ଲେବର କାର୍ଡ଼ଧାରୀଙ୍କୁ 1500 ଟଙ୍କା ଲେଖାଏଁ, ପ୍ରବାସୀମାନଙ୍କୁ 2000 ଟଙ୍କା ଲେଖାଏଁ, ରାସନ କାର୍ଡ଼ 1000 ଟଙ୍କା ଲେଖାଏଁ, ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଏବଂ ମହିଳାମାନଙ୍କୁ ଜନଧନ ଆକାଉଣ୍ଟରେ 500 ଟଙ୍କା ଲେଖାଏଁ ସମସ୍ତଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ତେବେ ଏପରି ଘଡ଼ିସନ୍ଧିରେ କେବଳ ସରକାର ଋଣଗ୍ରହୀତାମାନଙ୍କର ହିତ ପାଇଁ କୌଣସି ପ୍ରକାରର ନିଷ୍ପତ୍ତି କିମ୍ବା ସହାୟତା ପ୍ରଦାନ କରିନାହାନ୍ତି, ବରଂ ମହାମାରୀ ସମୟରେ ଆର୍ଥିକ ସଙ୍କଟକୁ ଦୃଷ୍ଟିରେ ରଖି କେତେକ ମାଇକ୍ରୋ ଫାଇନାନ୍ସ ମାନେ ଟଙ୍କା ଆଦାୟ କରିବା ପାଇଁ ସମସ୍ତ ଋଣଗ୍ରହୀତାମାନଙ୍କୁ ବାଧ୍ୟ କରୁଛନ୍ତି। ତେବେ ଏହାରି ମଧ୍ୟରେ ଅନେକ ଋଣଗ୍ରହୀତାମାନଙ୍କର ଦିନକୁ ଦିନ ସେହି ଚେଷ୍ଟା ଏବେ ବିଫଳ ହେବାରେ ଲାଗିଛି, ଯାହାକି ଋଣ ଛାଡ଼କୁ ନେଇ ଯେଉଁ ଆନ୍ଦୋଳନ କରିଥିଲେ ତେବେ କିମ୍ବା ହାଇକୋର୍ଟରେ ଏବେ ଦ୍ୱାରସ୍ଥ ହୋଇଥିଲେ ଯେଉଁ, ସେହି ପ୍ରସ୍ତାବକୁ ନେଇ ଏବେ ସରକାର କିମ୍ବା ହାଇକୋର୍ଟ ମଧ୍ୟ ଏବେ ଚୁପ୍ ହୋଇ ରହିଛନ୍ତି। ତେବେ ଏପରି ପରିସ୍ଥିତିରେ କେବଳ 6 ମାସ ପର୍ଯ୍ୟନ୍ତ ଟଙ୍କା ଆଦାୟ ନ କରିବା ପାଇଁ ସମସ୍ତ ବ୍ୟାଙ୍କମାନଙ୍କୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ଏ ବିଷୟରେ କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି। ତେଣୁକରି ଆପଣମାନେ ଏକତା ହୋଇ ଏହି ଋଣ ଛାଡ଼କୁ ନେଇ ଆପଣଙ୍କୁ ଏହି ଋଣ ଛାଡ଼ ସଂଗ୍ରାମରେ ସାମିଲ ହେବାକୁ ପଡ଼ିବ, ତେବେ ଯେ ଆପଣଙ୍କୁ ଏଥିରେ ଖୁବ୍ ଶୀଘ୍ର ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର ଖୁସି ଖବର ଆସିବ। ନମ୍ବର 15, ଡିସେମ୍ବରରୁ ଭାରତରେ ଟେଲିଭିଜନ ସେଟ୍ ଉତ୍ପାଦନ କରିବ ସାମସଙ୍ଗ। ଆସନ୍ତା ଡିସେମ୍ବରରୁ ସାମସଙ୍ଗ ଦେଶରେ ଟେଲିଭିଜନ ଉତ୍ପାଦନ ଆରମ୍ଭ କରିବ ବୋଲି ଘୋଷଣା କରିଛି। ତେବେ ଆଗକୁ ପାର୍ବଣ ଋତୁ ଥିବାରୁ ବ୍ୟବସାୟିକ ନିରନ୍ତରତା କାୟମ ରଖିବା ଲାଗି କିଛି ସମୟ ନିମନ୍ତେ ଆମଦାନୀ କଟକଣା ହଟାଇବାକୁ ନିବେଦନ କରିଛି। ତେବେ ଆତ୍ମନିର୍ଭର ଭାରତ ଯୋଜନାରେ ସରକାର ଦେଶକୁ ଟେଲିଭିଜନ ଆମଦାନୀ ଉପରେ କଟକଣା ଲାଗୁ କରିଛନ୍ତି। ତେବେ ଗତ ଜୁଲାଇ 30ରୁ ଦେଶରେ କଟକଣା ଲାଗୁ ହୋଇଥିବା ବେଳେ ଏଥିଲାଗି ସରକାର ସ୍ୱତନ୍ତ୍ର ଲାଇସେନ୍ସର ବ୍ୟବସ୍ଥା ପ୍ରଚଳନ କରିଛନ୍ତି ଏବଂ ଆଗରୁ ଦେଶରେ ଟେଲିଭିଜନ ସେଟ୍ ଆମଦାନୀ ଉପରେ କୌଣସି କଟକଣା ନଥିଲା। ନମ୍ବର 16, ସିନେମା ହଲ୍ ପାଇଁ ଏସ୍ଓପି ଜାରି। ମହାମାରୀ ଗାଇଡଲାଇନ୍ ସହ ଖୋଲିବ ସିନେମା ହଲ୍। ଆସନ୍ତା 15 ତାରିଖରୁ ଦେଶରେ ସିନେମା ହଲ୍, ଥିଏଟର ଏବଂ ମଲ୍ଟିପ୍ଲେକ୍ସ ଖୋଲିବାକୁ ଯାଉଛି। ତେବେ ଏଥିପାଇଁ କେନ୍ଦ୍ର ସରକାର ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ତେବେ ସମସ୍ତ ସିନେମା ହଲ୍, ଥିଏଟର ଏବଂ ମଲ୍ଟିପ୍ଲେକ୍ସରେ ଗାଇଡଲାଇନ୍ ମାନିବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ଯଦି କେହି ଗାଇଡଲାଇନ୍ ନ ମାନନ୍ତି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 1, ସବୁ ସିନେମା ହଲ୍ରେ ନିଜ କ୍ଷମତାର କେବଳ 50% ସିଟ୍ ପୂରଣ କରିବେ। ନମ୍ବର 2, ପ୍ରତି ସିଟ୍ର ପାଖ ଦୁଇଟି ସିଟ୍ ଖାଲି ରହିବ। ଏସବୁ ସିଟ୍ରେ କେହି ବସିପାରିବେ ନାହିଁ ବୋଲି ଲେଖା ରହିବ। ନମ୍ବର 3, ସିନେମା ହଲ୍ ଭିତରେ ଫେସ୍ କଭର ମାସ୍କ ବ୍ୟବହାର ବାଧ୍ୟତାମୂଳକ। ନମ୍ବର 4, ହଲ୍ ଭିତରେ ପ୍ରବେଶ ପୂର୍ବରୁ ସାନିଟାଇଜ୍ ବ୍ୟବସ୍ଥା ରହିବ। ନମ୍ବର 5, ଟିକେଟ୍ କାଉଣ୍ଟରରେ ଗହଳି କମାଇବାକୁ ଅଧିକ ସଂଖ୍ୟକ କାଉଣ୍ଟର ଖୋଲାଯିବ। ନମ୍ବର 6, ଅନଲାଇନ୍ ବୁକିଂକୁ ପ୍ରୋତ୍ସାହିତ କରାଯିବ। ନମ୍ବର 7, ହଲ୍ ଭିତରକୁ ପ୍ରବେଶ ବେଳେ ଦର୍ଶକଙ୍କୁ ଥର୍ମାଲ ସ୍କ୍ରିନ୍ ବା ତାପମାତ୍ରା ମପାଯିବ। ନମ୍ବର 8, ହଲ୍ ଭିତରେ କେବଳ ପ୍ୟାକେଟ୍ ଖାଦ୍ୟ ମିଳିପାରିବ। ନମ୍ବର 17, ଆସିଲା କାଳିଆ ଯୋଜନାରେ ବହୁତ ବଡ଼ ଖବର। ଏବେ ବି ଆସିଲା କାଳିଆ ଯୋଜନାରେ ବହୁତ ବଡ଼ ଖବର। ତ ଭାଇମାନେ, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ 32 ଲକ୍ଷ ହିତାଧିକାରୀଙ୍କୁ ପୁଣି ଟଙ୍କା ମିଳିବାକୁ ଯାଉଛି ତୃତୀୟ କିସ୍ତିର, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ। ତେବେ ଏହାରି ମଧ୍ୟରେ ପୁଣି ଏହି 32 ଲକ୍ଷ ହିତାଧିକାରୀଙ୍କୁ ପୁଣି ଟଙ୍କା ମିଳିବ ବୋଲି ଯାହାକି ଜଣେ ବରିଷ୍ଠ ଅଧିକାରୀ ଏହି ସୂଚନା ପ୍ରଦାନ କରିଛନ୍ତି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏଥିରେ ଆର୍ଥିକ ସହାୟତା ବିଳମ୍ବ ଯୋଗୁଁ କିମ୍ବା ମହାମାରୀ ଆର୍ଥିକ ସଙ୍କଟ ଦେଖି ପୁଣି ଥରେ ଏଥିରେ ଖୁବ୍ ଶୀଘ୍ର ପ୍ରତି ପଞ୍ଚାୟତକୁ ନୂଆ ଲିଷ୍ଟ ସାଙ୍ଗକୁ 32 ଲକ୍ଷ ହିତାଧିକାରୀଙ୍କୁ ପୁଣି ଟଙ୍କା ମିଳିବ ବୋଲି ସୂଚନା ରହିଛି। ଏବଂ ଏହି କାଳିଆ ଯୋଜନାକୁ ନେଇ କେବେ ସେହି ଟଙ୍କା ମିଳିବ କିମ୍ବା ସରକାର ଘୋଷଣା କରିବେ ଏବଂ ସମସ୍ତ ପଞ୍ଚାୟତକୁ କେବେ ଏହି ନୂଆ ଲିଷ୍ଟ ଆସିବ, ତାହା ସେହି ବରିଷ୍ଠ ଅଧିକାରୀ ସୂଚନା ପ୍ରଦାନ କରିନାହାନ୍ତି। ତେଣୁକରି ଆପଣମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ ଏବଂ ଯେଉଁଦିନ ଏହି ଟଙ୍କା ଦେବା ତାରିଖ ଘୋଷଣା ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।